କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ଆଙ୍ଗୁଳିଆ ନାରଦପୁର ନିକଟରେ ଏକ ଡମ୍ପର ପଛରେ ପିଟି ହୋଇ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ନାରଦପୁର ଗାଁର ଦେବଜିତ ନାୟକ। ସୂଚନା ଅନୁଯାୟୀ ଦେବଜିତ ଗତକାଲି ସନ୍ଧ୍ୟାରେ ବାଇକ୍ ଯୋଗେ ରିମୂଳିରୁ ଘରକୁ ଫେରୁଥିବା ବେଳେ ଆଙ୍ଗୁଳିଆ ନିକଟରେ ଏକ ଡମ୍ପର ସହ ଧକ୍କା ହୋଇଥିଲା।
ସିଏ କାନିପୁର ଜଳସେଚନ ଯେଉଁ 18 ବର୍ଷର ପ୍ୟାକେଜ୍ ମିଳିବା ପାଇଁ ଥିଲା, ଗୋଟେ କୋର୍ଟରେ ଆଫିଡେଭିଟ୍ ପାଇଁ ସିଏ ଟଡୁଆପାଳ ଯାଇଥିଲା ତା ଆଡ଼ଭୋକେଟ୍ ପାଖ। ଫେରିଲା ବେଳେ ଦୁର୍ଘଟଣା ହେଇଛି। ଆସନ୍ତାକାଲି ଶନିବାର ଦିନ ହେଇଛି, ରାତି ପ୍ରାୟ ସନ୍ଧ୍ୟା 6ଟା ବେଳେ ହେଇଛି। ମୁଁ 6:30ରେ ଶୁଣିକରି ମୁଁ ଦୁର୍ଘଟଣା ଯେଠି ହେଇଥିଲା ମୁଁ ସବୁକୁ ପହଞ୍ଚିଥିଲି। ପୁଲିସ ପାଖରେ ଏଫଆଇଆର୍ ଦିଆହେଇଛି। ପୁଲିସ ଆସିଛନ୍ତି, ଶବକୁ ଜବତ କରିକରି ମେଡ଼ିକାଲ ପଠାଇଥିଲେ। ଏବେ ପୁଲିସ ଇନକ୍ୱାରି କରୁଛି ଆସିକରି ଆଉ।
ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ଶବକୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।